ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କଲା ଇଡି। ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ କୋଲକାତା ବାସଭବନରୁ ଗିରଫ। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ଅଟକ ରଖି ପଚରାଉଚରା। କାଲି ଅର୍ପିତାଙ୍କ ଘରୁ ନଗଦ 20 କୋଟି ଟଙ୍କା ଜବତ କରିଥିଲା ଇଡି। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆଠ ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ଜମିବାର ଆଶଙ୍କା। ବର୍ଷା ଯୋଗୁଁ ଜମି କମିପାରେ ଭିଜିବିଲିଟି। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆର୍ସି। କାଶୀପୁରରେ ଥମୁନାହିଁ ହଇଜା ମୃତ୍ୟୁ। କାଶୀପୁର ବ୍ଲକ ଡୁଡୁକା ବାହାଲରେ ପଞ୍ଚାୟତରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ଏବେ ସୁଦ୍ଧା ହଇଜା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ତିନିଟି ହସ୍ପିଟାଲରେ 48 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଥିବାର ସୂଚନା। ରାଜ୍ୟରେ 4 ଦିନ ହେଲା 1100 ପାର କରୋନା ସଂକ୍ରମଣ। ଆଜି 1130 ସଂକ୍ରମିତ ଚିହ୍ନଟ। ଦୈନିକ ସଂକ୍ରମଣରେ ଖୋର୍ଦ୍ଧାକୁ ଟପିଲା ସୁନ୍ଦରଗଡ଼। ରାଜ୍ୟରେ ଆକ୍ଟିଭ କେସ୍ 7000 ପାର। ଦେଶରେ 21,000 ଉପରେ ପଜିଟିଭ, 67 ମୃତ। ଶିବସେନା କାହାର ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କୁ ଭାରତୀୟ ନିର୍ବାଚନ କମିଶନଙ୍କ ନୋଟିସ୍। ଦଳରେ ସଂଖ୍ୟା ଅଧିକ ଥିବା ନେଇ ତଥ୍ୟ ପ୍ରମାଣ ଦାଖଲ କରିବାକୁ କହିଲେ କମିଶନ। ଅଗଷ୍ଟ 8 ତାରିଖ ସୁଦ୍ଧା ପ୍ରମାଣ ଦାଖଲ କରିବାକୁ କମିଶନଙ୍କ ଚିଠି। ଦିନକ ପରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସଂସଦ ଭବନ ପରିସରରେ 25 ଜୁଲାଇ ସକାଳ 10ଟା 14 ମିନିଟ୍ରେ ହେବ ପଦ ଏବଂ ଗୋପନୀୟତାର ଶପଥ ପାଠ। ସାମିଲ ହେବାକୁ ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଭଦ୍ରକ ଧାମରାର ଚନ୍ଦନୀପାଲରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 32 କିଲୋର ତେଲିଆ ମାଛ। 3,10,000 ଟଙ୍କାରେ ହେଲା ବିକ୍ରି। କୋଲକାତାର ଏକ କମ୍ପାନୀ ମାଛକୁ କିଣି ନେଇଥିବାର ସୂଚନା। ମାଛ ବିକ୍ରି କରି ଲକ୍ଷପତି ହେଲେ ମତ୍ସ୍ୟଜୀବୀ।